ମୁଁ ଅଭିଯୋଗ ଆଣିଛି ଯେ ମୋ ସ୍ୱାମୀ ଜଣେ ଆର୍ଏମ୍ସିର ଜୁନିୟର ଜେଇ ଅଛନ୍ତି, ଚନ୍ଦ୍ରକାନ୍ତ ଧଳ। ତାଙ୍କର ଏକ୍ସଟ୍ରା ଆଫେୟାର, 22 ବର୍ଷ ପରେ ବିବାହର ପରେ ଯେଉଁ ସ୍ୱାମୀ ଏକ୍ସଟ୍ରା ଆଫେୟାର କରିବ, ମୁଁ 3ଟା ଛୁଆର ମା, ସେ ସ୍ତ୍ରୀ କ'ଣ ଚାହିଁବ ଆଜ୍ଞା? ନ୍ୟାୟ ଚାହିଁବ। ମୁଁ ନ୍ୟାୟ ପାଇଁ ଆଜି ତା ଘର ସାମ୍ନାରେ ପଡ଼ିଛି। ମୋତେ ଘରେ ରଖେଇ ଦଉନି। ଛୁଆ ପିଲା ଏଇଠି ବାପ ପାଖରେ ଅଛନ୍ତି। ମୋ ଶାଶୁ ମଲେ ମାର୍ଚ୍ଚ 6ରେ। ସେତେବେଳେ ଆମେ ଛେଣ୍ଡରେ ଥିଲୁ। ସେଇ ମୋ ମିଷ୍ଟର ହିଁ ଛେଣ୍ଡର ଭଡ଼ା ଘରେ ନେଇ ଆମ ମା 3 ଛୁଆଙ୍କୁ ରଖିଥିଲା। ଜୁନ୍ 25ରୁ ଜୁଲାଇ 8 ପର୍ଯ୍ୟନ୍ତ ମୋ ସ୍ୱାମୀ ବି ମୋ ପାଖରେ ଥିଲେ। 21 ମସିହା କଥା କହୁଛି। ତାପରେ ଅଚାନକ ଗୋଟେ ଡ୍ରାମା କଲେ, କହିଲେ ମୁଁ ଯାଉଛି ଗାଁକୁ, ବାପା ମାଆଙ୍କୁ ଆଣିବି। କାର୍ କିଣିଲେ। ସେଇ ସମୟରେ ହିଁ ସେ ରେଗୁଲାର ହେଲେ। 10 ବର୍ଷ ପରେ ସେ ରେଗୁଲାର ହେଲେ ଆର୍ଏମ୍ସିର। 10 ବର୍ଷ ଆଗରୁ ମୁଁ 9000 ଦରମାରେ ତା ସାଥ ଦେଇଥିଲି, କିନ୍ତୁ ଯେବେ ରେଗୁଲାର ହେଲେ 21 ଜାନୁଆରୀ 31ରେ ମୋ ସ୍ୱାମୀ ରେଗୁଲାର ହେଲେ। ରେଗୁଲାର ହେଲା ପରେ କାର୍ କିଣିଲେ। କାର୍ କିଣିଲା ପରେ ମୋତେ ଲାତ ମାରିଦେଇକି ପଳେଇ ଆଇଲେ। ଏବେ ମୁଁ ନ୍ୟାୟ ଚାହୁଁଛି ସାର୍, ଆଉ କିଛି ନାହିଁ। ମୋ ସ୍ୱାମୀ ପାଖରେ ମୁଁ ରହିବାକୁ ଚାହୁଁଛି। ମୁଁ ଯେଉଁ କୋର୍ଟରେ ଡିଭି କେସ୍ଟା କରିଛି ଏଇଥିପାଇଁ କଲି, 3ଟି ଝିଅ ପିଲା ଆମକୁ ଛାଡ଼ିଦେଇକି ସେ ବାପା ମାଆଙ୍କୁ ଧରିକି ଅଲଗା ବାସନ୍ତୀରେ ରହିଲା ଲୁଚିକି। ଆମକୁ ଘର ଆଡ୍ରେସ୍ ଦେଲେନି। ମୁଁ ବାସନ୍ତୀ ତା କାର୍ ଖୋଜି ଖୋଜି ଲାଷ୍ଟରେ ତା ଘର ଆଡ୍ରେସ୍ ପାଇଲି। ଡିଭି କେସ୍ କରିଛି ଖାଲି। ମୁଁ ଆଜ ଏ ହାଉସ୍ ୱାଇଫ୍, ମୁଁ କେଉଁଠି ପଇସା ଆଣିବି ଯେ 3ଟା ଛୁଆଙ୍କୁ ପାଠ ପଢ଼ା ଛୁଆଙ୍କୁ ଚଳେଇବି? ଆଗକୁ ବଞ୍ଚିଲେ ତ ମୋ ଛୁଆ ପାଠ ପଢ଼ିବେ ନା। ସେଥିପାଇଁ ମୋତେ କୋର୍ଟ ଅର୍ଡ଼ର ଦେଇଥିଲେ। ମୁଁ ସେପ୍ଟେମ୍ବର ମାସରେ ଡିଭି କେସ୍ କଲି ଶର୍ମା କୋର୍ଟରେ। ଅକ୍ଟୋବରରେ ମୋର ହେଲା। ନଭେମ୍ବରରୁ ସେ ମୋତେ ପେମେଣ୍ଟ କଲେଣି 10,000। ଅକ୍ଟୋବର କି ନଭେମ୍ବରରୁ, ଟିକେ କନଫ୍ୟୁଜ୍ ଅଛି। 10,000 ଲେଖେ ଦେଉଥିଲେ। ମାର୍ଚ୍ଚ 6ରେ ଶାଶୁ ମଲେ। ଶାଶୁ ଶ୍ୱଶୁର ମୋ ମିଷ୍ଟର ଆସିକି ଏଇ ଘରେ ରହୁଥିଲେ। ସେ ଟୋକି ଏ ଘର, ସେ ଝିଅ ଏ ଘରକୁ ପଶେ। ତା ନାଁ ହେଉଛି ଶକ୍ତିପ୍ରଦା ଜେନା। ସେ ଲେବର ଟୁର୍ଣ୍ଣାମେଣ୍ଟରେ ରହୁଛି। ସିଏ ଗୋଟେ ବିବାହିତା, ସ୍ୱାମୀକି ଛାଡ଼ିକି ଆସିଛି, ତାର ଛୁଆ ପିଲା ନାହିଁ। ସିଏ ମୋ ସ୍ୱାମୀ ସହିତ ଆର୍ଏମ୍ସିର, ଯେତେବେଳେ ମୋ ସ୍ୱାମୀ ଆର୍ଏମ୍ସିରେ କାମ କରୁଥିଲେ, ଏସ୍ଏଜି ଗ୍ରୁପ୍ର ସେ ଗୋଟେ ଲେଡି, ବୁଝିଲେ। ସିଏ ରହେ ଲେବର ଟୁର୍ଣ୍ଣାମେଣ୍ଟରେ। ମୋ ସ୍ୱାମୀ ଅଣ୍ଡରରେ ସେ ଏସ୍ଏଜିର ଡ୍ରଇଂ ପେଣ୍ଟିଂ କାମ କରୁଥିଲା। ପେଣ୍ଟିଂ କାମରୁ ସେ ମୋ ସ୍ୱାମୀକି କବ୍ଜା କଲା। ଯେତେବେଳେ ମୁଁ ଜାଣିଲି, ମୁଁ ତାଙ୍କୁ ମୋ ସ୍ୱାମୀକି ଦିନେ ପଚାରିଲି, ତମେ ତ ତା ସିଏ ତମ ପାଖରେ ଡ୍ରଇଂ କାମ କରୁଛି, ତମେ ତା ସହିତ ଏତେ କାହିଁକି ମିଶୁଛ? କହିଲେ ତୁ ସେଇଟା ସବୁ ମିଛ କଥା, ତୁ ସେ ବାହାର ଲୋକଙ୍କ କଥା ଶୁଣନା। ତାହେଲେ ମୁଁ ତାପରେ ଗଲି ସାର୍ଙ୍କ ପାଖକୁ। ଫାଷ୍ଟ ଗଲି ଆପଣଙ୍କର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ତାଙ୍କୁ ମୋ ଦୁଃଖ ଜଣେଇଲି। ମୋ ସ୍ୱାମୀ ମୋ ଛୁଆଙ୍କୁ ଧରି ଯେମିତି ଆଗର ସଂସାର କରୁଥିଲି ମୁଁ ସେମିତି ଚାହୁଁଛି, ଆଉ କିଛି ମୁଁ ଚାହୁଁନି।
ଯଦି ସେ ରାଜି ନ ହୁଅନ୍ତି ଆପଣ?
ରାଜି ନହେଲେ କ'ଣ କରିବି? ଏଇଠି ପଡ଼ିବି, ବିଷ ଖାଇକି ମରିବି ତା ସାମ୍ନାରେ, ସଇଲା। ମୋ ତ ଆଉ କିଛି ନାହିଁ। ଛୁଆଙ୍କ ପାଇଁ ମୁଁ ଲଢ଼ୁଛି। ଲଢ଼ିବାର ମେନ୍ ମୋଟିଭ୍ ହେଉଛି ଛୁଆ, ଛୁଆଙ୍କର ଲାଇଫଟା ସ୍ପଏଲ୍ ନ ହଉ, ସେତିକି ମୁଁ ଚାହୁଁଛି। ମୋର ଆଉ କିଛି ନାହିଁ। ମୋତେ ଏ 49 ବର୍ଷ ହେଲାଣି, ଆଉ ମୋର କ'ଣ ଅଛି? ସବୁ ସୁଖ ତ ସେ ମାରି ସାରିଲାଣି। ମୁଁ ଆଉ ତ ସୁଖ ଚାହୁଁନି। ଛୁଆଙ୍କ ଲାଇଫଟାକୁ ସ୍ପଏଲ୍ କରିବାକୁ ଯେମିତି ସିଏ ନଦିଏ।